ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ଏହି କ୍ଲାସ୍ ପାଇଁ ସ୍ୱାଗତ କରୁଛି। ଗଲା କ୍ଲାସ୍ରେ ଆମେମାନେ ଦେଖିଥିଲୁ କିପରି ଇସ୍ରାଏଲୀୟମାନେ ଇଜିପ୍ଟରେ ଦୀର୍ଘ 430 ବର୍ଷ ରହିଲା ପରେ ସେଠାରୁ ମୁକ୍ତି ପ୍ରାପ୍ତ କରି ବାହାରି ଆସିଥିଲେ। ସର୍ବପ୍ରଥମେ ସେମାନଙ୍କୁ ଫାରାଓର ସମସ୍ତ ଅଧିକାରରୁ ବାହାରି ଯିବାକୁ ଥିଲା। ଲୋହିତ ସାଗର ଅତିକ୍ରମ କରି ଏହା ସେମାନେ ସମ୍ଭବ କରିଥିଲେ। ଏହାପରେ ସେମାନଙ୍କୁ ଯିବାକୁ ଅଛି ସିନାଇ ପର୍ବତ, କାରଣ ଈଶ୍ୱର ସେମାନଙ୍କୁ ସେଠାକୁ ଡାକିଛନ୍ତି। ସେଠାରୁ ସେମାନେ କାନାନ ଆଡ଼କୁ ଅଗ୍ରସର ହେବେ। ବାଇବଲ ଅଧ୍ୟୟନ କ୍ରମ ସଂଖ୍ୟା 5, କିନ୍ତୁ ସଂହିତା ଅଧ୍ୟୟନ କ୍ରମ ସଂଖ୍ୟା 4। ଏଠାରେ ଚାରିଟି ଗ୍ରନ୍ଥ, ଯେମିତି ମୁଁ କହିଲି, ବହିର୍ଗମନ ଗ୍ରନ୍ଥ, ଲେବୀୟ ଗ୍ରନ୍ଥ, ସଂଖ୍ୟା ଗ୍ରନ୍ଥ ଏବଂ ନିୟମାବୃତ୍ତି ଗ୍ରନ୍ଥ ବିଷୟରେ ଆମେ ଆଲୋଚନା କରିବା। ଏବେ ଆମେ ଦେଖିବା ଲୋହିତ ସାଗରରୁ ଇସ୍ରାଏଲୀୟମାନେ କିପରି ସିନାଇ ଉପତ୍ୟକା ପର୍ଯ୍ୟନ୍ତ ଗଲେ। ବହିର୍ଗମନ ଗ୍ରନ୍ଥ ଅଧ୍ୟାୟ 15ରୁ 19 ପର୍ଯ୍ୟନ୍ତ। ଏଠିକାର ବିଷୟବସ୍ତୁ ହେଉଛି ମାରାର ତିକ୍ତ ଜଳ। ମରୁଭୂମିରେ ଯିବା ସମୟରେ ତାଙ୍କୁ ପାଣି ମିଳିଲା ନାହିଁ। ସେମାନେ ପାଣି ପାଇଁ ପାଟି କଲେ ମୋଜେସଙ୍କ ପାଖରେ। ପାଖରେ ଗୋଟିଏ ଜଳାଶୟ ମିଳିଲା, କିନ୍ତୁ ପାଣି ତିକ୍ତ। ଆଉ କ'ଣ କରିବେ? ମୋଜେସ ପ୍ରାର୍ଥନା କଲେ। ଈଶ୍ୱର କହିଲେ, ଗୋଟିଏ କାଠ ଖଣ୍ଡ ସେ ବୁଦାକୁ ତୁମେ ପକେଇ ଦିଅ ତା ଉପରେ, ଆଉ ପାଣି ମିଠା ହେଇଯାଅ। ସେ ପକେଇଦେଲେ, ପାଣି ମିଠା ହେଇଗଲା। ତାକୁ ପିଇଲେ। ମାନ୍ନା ରୁଟି। ସେମାନେ ମରୁଭୂମିରେ ଯିବା ସମୟରେ ତାଙ୍କୁ ଖାଦ୍ୟ ମିଳୁନାହିଁ। ସେମାନେ ପାଟି କରୁଛନ୍ତି। ମୋଜେସ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କୁ। ମୋଜେସ କହିଲେ, କାଲି ସକାଳେ ତୁମମାନଙ୍କୁ ମାନ୍ନା ରୁଟି ମିଳିବ ଆକାଶରୁ। ତୃତୀୟ, ତିତିର ପକ୍ଷୀ ମାଂସ ଭୋଜନ। ସେମାନେ ଯେତେବେଳେ ପାଟିତୁଣ୍ଡ କଲେ, ମୋଜେସ ପ୍ରାର୍ଥନା କଲେ, ଈଶ୍ୱର ସେମାନଙ୍କ ପାଇଁ ତିତିର ପକ୍ଷୀ ପ୍ରେରଣ କରୁଛନ୍ତି। ଶିଳାରୁ ପ୍ରବାହିତ ଜଳ। ମରୁଭୂମିରେ ପାଣି ମିଳୁନି ତାଙ୍କୁ ପିଇବାକୁ। ଈଶ୍ୱର କହିଲେ, ଚଟ୍ଟାଣ ପାଖରେ ଯାଅ ଏବଂ ସେଠୁ ପାଣି ନିର୍ଗତ କରିକି ତାଙ୍କୁ ଦିଅ। ମୋଜେସ ସେଇ କାମ କରୁଛନ୍ତି। ତାପରେ ଆମାଲେକୀୟମାନଙ୍କ ସହିତ ଯୁଦ୍ଧ। ଗୋଟିଏ ସମ୍ପ୍ରଦାୟ କିମ୍ବା ଜାତି ସେଠି ରହୁଥିଲା, ଯେମାନେ କି ଏମାନଙ୍କର ପଥ ଅବରୋଧ କଲେ, ତାଙ୍କୁ ଆଗକୁ ଯିବାକୁ ଦେଲେ ନାହିଁ। ତାଙ୍କ ସହିତ ଯୁଦ୍ଧ ହୁଏ। ଯୁଦ୍ଧ ହେଉଛି ଆଉ ମୋଜେସ, ଆରୋଣ ଏବଂ ହୁର ନାମକ ଜଣେ ବ୍ୟକ୍ତି ପର୍ବତ ଉପରକୁ ଚଢ଼ନ୍ତି। ଉପତ୍ୟକାରେ ଯୁଦ୍ଧ ଚାଲିଛି। ଯେତେ ପର୍ଯ୍ୟନ୍ତ ମୋଜେସ ହାତ ଉପରକୁ ଟେକି ପ୍ରାର୍ଥନା କରୁଥାନ୍ତି, ଇସ୍ରାଏଲୀମାନେ ଜୟଯୁକ୍ତ ହୁଅନ୍ତି। ଆଉ ଯେତେବେଳେ ତାଙ୍କର ହାତ ଏମିତି ଖସିଯାଏ, ସେମାନେ ପରାସ୍ତ ହୁଅନ୍ତି। ତେଣୁକରି ଆରୋଣ ଗୋଟିଏ ପଟେ ଆଉ ହୁର ଅନ୍ୟ ପଟେ ମୋଜେସଙ୍କ ହାତକୁ ଟେକି ଧରୁଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଇସ୍ରାଏଲୀମାନେ ଆମାଲେକୀୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କଲେ ନାହିଁ, ଏପରି ପ୍ରାର୍ଥନା କଲେ। ଏହି ସମୟରେ ଆମେ ଦେଖୁ ପୁଣି ଏହି ମରୁ ଅଞ୍ଚଳରେ ଯିବା ସମୟରେ ଜେଥ୍ରୋ, ଅର୍ଥାତ୍ ମୋଜେସଙ୍କର ଶ୍ୱଶୁର ଏବଂ ମୋଜେସଙ୍କର ସ୍ତ୍ରୀ ଏବଂ ଦି ପୁଅ ମୋଜେସଙ୍କୁ ଦେଖିବାକୁ ଆସନ୍ତି। ଆଉ ଏହି ସମୟରେ ଜେଥ୍ରୋ ମୋଜେସଙ୍କୁ କିଛି ବିଶେଷ ଉପଦେଶ ଦିଅନ୍ତି। କ'ଣ ନା, ତୁମେ ଏକୁଟିଆ ସବୁ ପ୍ରକାର ସମସ୍ୟାକୁ ସମାଧାନ କରୁଛ, ଏମିତି କଲେ ତୁମେ ପାରିବ ନାହିଁ। ତେଣୁକରି କିଛି ପ୍ରତିନିଧିମାନଙ୍କୁ ତୁମେ ଚୟନ କର, ଭଲ ଲୋକ ହେଇଥିବାର କଥା। ସେମାନେ ଛୋଟ ଛୋଟ ସମସ୍ୟାର ସମାଧାନ କରିବେ, ତୁମ ପାଖକୁ ବଡ଼ ସମସ୍ୟା ଗୁଡ଼ିକ ଆଣିବେ। ଏମିତି କଲେ ସମସ୍ତେ ନ୍ୟାୟ ପାଇବେ, ତୁମେ ମଧ୍ୟ ଟିକେ ଆରାମରେ କାମ କରିପାରିବ। ୟା ପରେ ତାହେଲେ ସେମାନେ ଅଗ୍ରସର ହୋଇକରି ସିନାଇ ପର୍ବତ ତଳେ ସେ ପଡ଼ିଆରେ ପହଞ୍ଚନ୍ତି। ହଉ ଭାଇ ଭଉଣୀମାନେ, ସେମାନେ ସିନାଇ ପର୍ବତ ପହଞ୍ଚିଗଲେ, ଯେଉଁଠି ସେମାନଙ୍କୁ ଆସିବା ପାଇଁ ଈଶ୍ୱର ଆହ୍ୱାନ କରିଥିଲେ। ଆଉ କ'ଣ ପାଇଁ ଡାକିଥିଲେ ଏବେ ଦେଖୁ। ଆଉ ଏଇ ଅଂଶଟା ହେଉଛି ତାହେଲେ ପୁରାତନ ନିୟମର ବିଶିଷ୍ଟ ଅଂଶ, ଯେଉଁଠି ଈଶ୍ୱର ଇସ୍ରାଏଲୀୟମାନଙ୍କ ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରୁଛନ୍ତି। ଆଉ ଏଇଟା ହିଁ ହେଉଛି ଏଇ ସମଗ୍ର ପୁରାତନ ନିୟମର କେନ୍ଦ୍ରୀୟ ବିଷୟବସ୍ତୁ। ତାକୁ କୁହାଯାଏ ସିନାଇ ବ୍ୟବସ୍ଥା। ବହିର୍ଗମନ ଗ୍ରନ୍ଥର ଅଧ୍ୟାୟ 19ରୁ 40 ପର୍ଯ୍ୟନ୍ତ। ସର୍ବପ୍ରଥମେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ କିପରି ଦର୍ଶନ ଦିଅନ୍ତି, ଅଗ୍ନି ମେଘ ରୂପରେ ଏବଂ ପ୍ରଚଣ୍ଡ ଘଡ଼ଘଡ଼ି ସହିତ। ଅଧ୍ୟାୟ 19ର ପଦ ସଂଖ୍ୟା 16ରୁ 25 ଇସ୍ରାଏଲୀୟମାନେ ଈଶ୍ୱରଙ୍କ ଦର୍ଶନ କରନ୍ତି। ହଉ ଭାଇ ଭଉଣୀମାନେ, ଈଶ୍ୱର ଓ ଇସ୍ରାଏଲୀୟମାନଙ୍କ ମଧ୍ୟରେ ବ୍ୟବସ୍ଥା ସ୍ଥାପନ ହେଉଛି। ବ୍ୟବସ୍ଥା କହିଲେ କ'ଣ? ବ୍ୟବସ୍ଥା କହିଲେ ଚୁକ୍ତି, ବ୍ୟବସ୍ଥା କହିଲେ ଆଗ୍ରିମେଣ୍ଟ। ଇଂରାଜୀର ଭଲ ଶବ୍ଦରେ ତାକୁ କଭନେଣ୍ଟ ବା ଟେଷ୍ଟମେଣ୍ଟ ମଧ୍ୟ କୁହାଯାଏ। କାହା ମଧ୍ୟରେ? ଦି ପାର୍ଟି ମଧ୍ୟରେ ହୁଏ କିମ୍ବା ଦି ବ୍ୟକ୍ତି ମଧ୍ୟରେ ହୁଏ। ଏଠି ଦି ପାର୍ଟି କିଏ? ଈଶ୍ୱର ଓ ଇସ୍ରାଏଲୀୟମାନେ। ତାଙ୍କ ମଧ୍ୟରେ ଗୋଟେ ଆଗ୍ରିମେଣ୍ଟ ହେଉଛି। ବ୍ୟବସ୍ଥା ହେଲା, ତୁମେମାନେ ଯଦି ମୋର ବଚନ ପ୍ରତି କର୍ଣ୍ଣପାତ କର ଓ ମୋର ବ୍ୟବସ୍ଥା ବିଧାନ ପାଳନ କର, ତେବେ ତୁମେମାନେ ସମସ୍ତ ଜାତି ମଧ୍ୟରୁ ମୋର ପ୍ରିୟତମ ସ୍ୱଜନ ହେବ। ବହିର୍ଗମନ ଗ୍ରନ୍ଥ ଅଧ୍ୟାୟ 19 ପଦ ସଂଖ୍ୟା 5। ଏବଂ ସେଇ ଧାରାରେ ପୁଣି ବହିର୍ଗମନ ଗ୍ରନ୍ଥ ଅଧ୍ୟାୟ 21ରେ କ'ଣ ଲେଖା? ମୁଁ ଅଟେ ସେହି ପ୍ରଭୁ ତୁମ ଈଶ୍ୱର, ଯିଏ ତୁମକୁ ଦାସତ୍ୱର ଭବନରୁ ବହିଷ୍କୃତ କରାଇ ଆଣିଥିଲି। ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ, ମୁଁ ତୁମର ଈଶ୍ୱର, ତୁମେମାନେ ହେଲେ ମୋର ସ୍ୱଜନ। ଆଜିଠାରୁ ତାହେଲେ ଏହି ସମ୍ପର୍କ ଆମ ମଧ୍ୟରେ ରହିଲା। ଏଇଟା ହେଲା ବ୍ୟବସ୍ଥା, ଏଇଟା ହେଲା ଆଗ୍ରିମେଣ୍ଟ କିମ୍ବା ଚୁକ୍ତି। ଏବଂ ନିୟମ କ'ଣ? ଗୋଟିଏ ବ୍ୟବସ୍ଥା ହେଇଗଲା, ଗୋଟିଏ ଆଗ୍ରିମେଣ୍ଟ ହେଇଗଲା। ବର୍ତ୍ତମାନ ଏଇ ବ୍ୟବସ୍ଥା ବା ଆଗ୍ରିମେଣ୍ଟ ବା ଏଇ ଚୁକ୍ତିକୁ କିପରି ଆଗରେ ସେମାନେ ପ୍ରୟୋଗ କରିବେ ଜୀବନରେ କିମ୍ବା ତାକୁ ଜୀଇବେ, ସେଥିପାଇଁ କିଛି ନିୟମାବଳୀ, କିଛି ନିର୍ଦ୍ଦେଶମାଳା ହେଲା। ଏଇଟା ହେଲା ନିୟମ। ଏବଂ ଏଥିପାଇଁ ସର୍ବପ୍ରଥମେ ଦିଆଗଲା 10 ଆଜ୍ଞା ଏବଂ ଅନ୍ୟାନ୍ୟ ଆଜ୍ଞା। କୁହାଯାଏ, ପଣ୍ଡିତମାନେ କହନ୍ତି, ପୁରୁଣା ବ୍ୟବସ୍ଥାରେ ସର୍ବମୋଟ 613 ଗୋଟି ଆଜ୍ଞା ଦିଆଯାଇଛି। କେତୋଟି? 613 ଗୋଟି। ତନ୍ମଧ୍ୟରୁ କେନ୍ଦ୍ରୀୟ ହେଲା 10 ଆଜ୍ଞା। ଏବଂ ଏହି 10 ଆଜ୍ଞାକୁ ଈଶ୍ୱର କିପରି ଲେଖିକରି ସିନାଇ ପର୍ବତ ଉପରେ ମୋଜେସଙ୍କୁ ହସ୍ତାନ୍ତର କରୁଛନ୍ତି। ଭାଇ ଭଉଣୀମାନେ, ବ୍ୟବସ୍ଥା ତ ହେଲା, ଆଗ୍ରିମେଣ୍ଟ ଗୋଟେ କୁହା କଥାରେ ହେଇଗଲା, କିନ୍ତୁ ଆମେ ଜାଣୁ କୁହା କଥା ଯଥେଷ୍ଟ ନୁହେଁ। ତାକୁ କିଛି ସାଙ୍କେତିକ ଭାବରେ ଅନୁଷ୍ଠିତ କଲେ, ସ୍ଥାପିତ କଲେ ସେଇଟା ଆଉ ମଜବୁତ ହୁଏ। ଏଣୁକରି ବାଇବଲରେ ଆମେ ଦେଖୁ, ଏଇ ଯେଉଁ ବ୍ୟବସ୍ଥା ଈଶ୍ୱର ଓ ଇସ୍ରାଏଲୀୟଙ୍କ ମଧ୍ୟରେ, ୟାକୁ ଗୋଟିଏ ଅନୁମୋଦନର ପ୍ରକ୍ରିୟା କରାଯାଇଛି ବା ତାକୁ ଆମ ବାଇବଲ ଭାଷାରେ କୁହ ଦୃଢ଼ୀକରଣର ପ୍ରକ୍ରିୟା। ବହିର୍ଗମନ ଗ୍ରନ୍ଥ ଅଧ୍ୟାୟ 24ରେ ଆପଣ ପଢ଼ିବେ କିପରି ବ୍ୟବସ୍ଥାର ଅନୁମୋଦନ ବା ଦୃଢ଼ୀକରଣ, ତାର ଅନୁଷ୍ଠାନ କିପରି ହେଲା। ଗୋଟିଏ ବେଦୀ ପ୍ରସ୍ତୁତ କରାଗଲା, 12ଟି ପଥର। କାହିଁକି 12ଟି? କାହିଁକି ନା 12ଟି ଗୋଷ୍ଠୀ ଅଛନ୍ତି ଇସ୍ରାଏଲୀ ଜାତିର। 12ଟି ପଥର, ତହିଁରେ ଗୋଟିଏ ପଶୁକୁ ବଳି ଦିଆଯାଉଛି। ପଶୁକୁ ମାରିକରି ତାର ରକ୍ତକୁ ଗୋଟିଏ ପାତ୍ରରେ ସଂଗ୍ରହ କରାଯାଏ। ରକ୍ତକୁ ଦୁଇ ଭାଗ କରାଯାଏ। ଗୋଟିଏ ଭାଗ ରକ୍ତକୁ ବେଦୀ ଉପରେ ଢାଳି ଦିଆଯାଏ ଏବଂ ଅନ୍ୟ ଭାଗର ରକ୍ତକୁ ଲୋକମାନଙ୍କ ଉପରେ ଛିଞ୍ଚି ଦିଆଯାଏ। ରକ୍ତ ଦୁଇ ପାର୍ଟି ଉପରେ ପ୍ରୟୋଗ କରାଯାଉଛି, ଈଶ୍ୱର ଯିଏ ବେଦୀ ସ୍ୱରୂପ ଅଟନ୍ତି ଏବଂ ମନୁଷ୍ୟ ପ୍ରଜା ଇସ୍ରାଏଲୀୟମାନେ, ତାଙ୍କ ଉପରେ ମଧ୍ୟ। ଏହି ବ୍ୟବସ୍ଥା ରକ୍ତ ଦ୍ୱାରା ପ୍ରତିଷ୍ଠିତ ବା ଅନୁମୋଦିତ ବ୍ୟବସ୍ଥା। ତେଣୁକରି ନୂତନ ନିୟମରେ ଆମେ ଯେତେବେଳେ ଦେଖିବା, ଯୀଶୁଖ୍ରୀଷ୍ଟ ପୁରାତନକୁ ଅବଲୁପ୍ତ କରିକିରି ନୂତନକୁ ପ୍ରତିଷ୍ଠା କରିବେ, ସେତେବେଳେ କି ରକ୍ତ ପ୍ରୟୋଗ କରିବେ? ପଶୁର ଇଏ ରକ୍ତ ନୁହେଁ, କିନ୍ତୁ ସ୍ୱୟଂ ନିଜର ରକ୍ତ। ସେଇଟା ନୂତନ ବ୍ୟବସ୍ଥା ହେବ। ହେଲା, ତାହେଲେ ସିନାଇ ବ୍ୟବସ୍ଥା ହିଁ ହେଉଛି ସଂହିତା ଏବଂ ସମଗ୍ର ପୁରାତନ ନିୟମ ବାଇବଲର କେନ୍ଦ୍ରୀୟ ବିଷୟବସ୍ତୁ ଅଟେ, କାରଣ ଏହାରି ଚାରିପଟେ ବାକି ସବୁ ଗ୍ରନ୍ଥ ଅବସ୍ଥିତ ଅଟନ୍ତି। ଏଥିରେ ବର୍ଣ୍ଣିତ ବ୍ୟବସ୍ଥା ଓ ଆଜ୍ଞା ସମୂହର ପାଳନ ହିଁ ହେଉଛି ମାନବ ମୁକ୍ତିର ପ୍ରକୃତ ପଥ। ଏହାର ପାଳନ ଏବଂ ଉଲ୍ଲଂଘନରେ ଉପରେ ହିଁ ନିର୍ଭର କରେ ମାନବର ସୁଖ ଓ ଦୁଃଖ, ସଫଳତା ବା ବିଫଳତା। ପାଳନରେ ସୁଖ, ଉଲ୍ଲଂଘନରେ ଦୁଃଖ ଏବଂ ବିନାଶ। ଏତେ ପର୍ଯ୍ୟନ୍ତ କି ଯେଉଁ ସେମାନେ କାନାନ ପ୍ରାପ୍ତ କରିବେ, ତାଙ୍କର ପ୍ରତିଜ୍ଞାତ ଦେଶ, ଯଦି ସେମାନେ ଆଜ୍ଞା ଉଲ୍ଲଂଘନ କଲେ କିମ୍ବା ବ୍ୟବସ୍ଥାକୁ ସେମାନେ ଭଙ୍ଗ କଲେ, ତାହେଲେ ସେ ଦେଶକୁ ମଧ୍ୟ ସେମାନେ ହରାଇ ବସିବେ। ଲେଖା ଅଛି, ଆପଣମାନେ ଟିକେ ପଢ଼ିଦେବେ ଲେବୀୟ ଗ୍ରନ୍ଥ ଅଧ୍ୟାୟ 26 ଏବଂ ନିୟମାବୃତ୍ତି ଗ୍ରନ୍ଥ ଅଧ୍ୟାୟ 28। ୟା ବ୍ୟତୀତ ଅନ୍ୟ ଜାଗାମାନଙ୍କରେ ମଧ୍ୟ ଅଛି, କିନ୍ତୁ ଏଠି ସାମଗ୍ରିକ ଭାବରେ କିଛି କୁହାଯାଇଛି, ଟିକେ ପଢ଼ିଦେଲେ ଭଲ। ଏହା ହିଁ ହେଉଛି ବାଇବଲର ସାରାଂଶ। ହଉ ଭାଇ ଭଉଣୀମାନେ, ଏଇଟା ହେଲା ପରେ ଟିକେ ଦେଖିବା। ବର୍ତ୍ତମାନ ସବୁ ତ ବ୍ୟବସ୍ଥା ହେଇଗଲା, ନିୟମ ଦିଆଗଲା, ପୁଣି ଅନୁମୋଦନ ହେଇଗଲା, କିନ୍ତୁ ଦେଖନ୍ତୁ, ତାକୁ ଗୋଟିଏ ଆନୁଷ୍ଠାନିକ ପ୍ରତିଷ୍ଠାନ ଦେବାକୁ ପଡ଼େ, ଆନୁଷ୍ଠାନିକ ରୂପ ଦେବାକୁ ପଡ଼େ। ନହେଲେ କ'ଣ ହେବ? ଅସୁବିଧା। କିପରି ଅସୁବିଧା? 10 ଆଜ୍ଞାର ଦୁଇ ଫଳକ ମିଳିଛି, କ'ଣ କରିବ? କୋଉଠି ରଖିବ? ହେଲା, ଏ ଗୋଟେ ସମସ୍ୟା। ଏହିପରି ଭାବରେ ବ୍ୟବସ୍ଥା ଏବଂ ନିୟମର ଗୋଟିଏ ଆନୁଷ୍ଠାନିକ ପ୍ରତିଷ୍ଠା ଗଢ଼ି ଉଠିଲା ଏବଂ ୟାରି ଅନୁସାରେ ଗୋଟିଏ ସାକ୍ଷ୍ୟ ସିନ୍ଧୁକ ନିର୍ମାଣ କରାଗଲା। ସାକ୍ଷ୍ୟ ସିନ୍ଧୁକ କ'ଣ? ସାକ୍ଷ୍ୟ ସିନ୍ଧୁକ ଗୋଟିଏ ବକ୍ସ ପରି, ଯେଉଁଠି 10 ଆଜ୍ଞାର ସେ ଫଳକ ରଖାଯିବ। ସାକ୍ଷ୍ୟ ସିନ୍ଧୁକ, 10 ଆଜ୍ଞାର ଦୁଇ ଫଳକ, ମାନ୍ନା ରୋଟିର ପାତ୍ର ଏବଂ ପରେ ଯେତେବେଳେ ଆରୋଣ ମରିଗଲେ ତାଙ୍କର ଯଷ୍ଟିର ଅଂଶଟା ଏଠି ନାଇଁ, ଏଇ ତିନିଟା ଜିନିଷ ସେଠି ରଖାଯାଇଥିଲା। ଏବଂ ଗୋଟିଏ ପବିତ୍ର ଶିବିର ବା ସାକ୍ଷ୍ୟ ଶିବିର ନିର୍ମାଣ କରାଯିବ। ଏହି ଶିବିରରେ ଗୋଟିଏ ଅଂଶ, ଗୋଟିଏ ଜାଗା କରାଯିବ, ଯେଉଁଠିକି ସାକ୍ଷ୍ୟ ସିନ୍ଧୁକକୁ ରଖାଯିବ। ବୁଝିଲେ? ପୁଣି ଯେତେବେଳେ ଏସବୁ ହେଉଛି, ପୂଜା ବଳି ଇତ୍ୟାଦିର ତ ବ୍ୟବସ୍ଥା ହେବାର କଥା। ବଳିପୀଠ ନିର୍ମାଣ, ପୂଜା ବଳି ପାଇଁ ପୁରୋହିତ ଦରକାର, ତାଙ୍କୁ ପ୍ରତିଷ୍ଠିତ କରିବା। ପୁଣି ସେବକମାନଙ୍କର ଗୋଷ୍ଠୀ ପ୍ରତିଷ୍ଠିତ ହେବ। କିଏ? ଲେବୀୟ ଗୋଷ୍ଠୀ। ଏହିପରି ଭାବରେ ସବୁ କିଛି କରାଗଲା ଏବଂ ଯେତେବେଳେ ଏହି ସାକ୍ଷ୍ୟ ଶିବିରକୁ ପ୍ରତିଷ୍ଠା କରାଗଲା, ଈଶ୍ୱର ସ୍ୱୟଂ ମେଘ ଏବଂ ଅଗ୍ନି ରୂପରେ ଆସିକରି ସାକ୍ଷ୍ୟ ଶିବିରର ଉପରେ ସେ ରହିଗଲେ। ହଉ, ଲେବୀୟ ଗ୍ରନ୍ଥ ବର୍ତ୍ତମାନ ଟିକେ ଦେଖିବା। ବହିର୍ଗମନ ଗ୍ରନ୍ଥରେ ଶେଷ କଥା କ'ଣ ଥିଲା? ସାକ୍ଷ୍ୟ ଶିବିରର ପ୍ରତିଷ୍ଠା। ଲେବୀୟ ଗ୍ରନ୍ଥରେ ବର୍ତ୍ତମାନ ଆମେ ଦେଖୁ, ଲେବୀ ବଂଶ ଏବଂ ଯାଜକତ୍ୱ କଥା ସେଠି କୁହାଯାଇଛି। ସର୍ବପ୍ରଥମେ କେତୋଟି ବଳି ବିଷୟରେ ନିର୍ଦ୍ଦେଶ ଦିଆଯାଉଛି। ପ୍ରଥମେ ହେଲା ହୋମ ବଳି, ବର୍ଣ୍ଟ ଅଫରିଂ, ଶସ୍ୟ ବଳି, ଗ୍ରେନ୍ ଅଫରିଂ, ଶାନ୍ତି ବଳି, ପିସ୍ ଅଫରିଂ, ପାପ ପରିହାର ବଳି, ସିନ୍ ଅଫରିଂ ଏବଂ ପ୍ରାୟଶ୍ଚିତ ବଳି, ଗିଲ୍ଟ ଅଫରିଂ। ଏବଂ ଯାଜକତ୍ୱ, ଯାଜକମାନଙ୍କର ଅଭିଷେକ ସମ୍ବନ୍ଧୀୟ ନିୟମ, ଆରୋଣ ଏବଂ ତାଙ୍କର ପୁତ୍ରମାନଙ୍କୁ ଯାଜକ ଭାବରେ ଅଭିଷେକ କରିବାର ବିଧି, ଅଧ୍ୟାୟ 8 ଏବଂ 9 ଲେବୀୟ ଗ୍ରନ୍ଥର। ଏବଂ ୟା ପରେ ବିବିଧ ନିୟମ ଏଠି ଦିଆଯାଇଛି ଲେବୀୟ ଗ୍ରନ୍ଥରେ। କି କି ନିୟମ ଗୁଡ଼ିକ ଟିକେ ଦେଖ। ଶୁଦ୍ଧ ଅଶୁଦ୍ଧ ବିଷୟରେ ନିୟମ, ପ୍ୟୁରିଫିକେସନ ସମ୍ବନ୍ଧୀୟ ନିୟମ, ପାପ ପରିହାର ଦିବସ ସମ୍ବନ୍ଧୀୟ ନିୟମ, ଡେ ଅଫ୍ ଆଟୋନମେଣ୍ଟ ଇତ୍ୟାଦି, ପବିତ୍ରତା ସମ୍ବନ୍ଧୀୟ ନିୟମ, ମାନସିକ ବ୍ରତ ଓ ଉଦ୍ଧାର ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଇତ୍ୟାଦି। ପୌରୋହିତ୍ୟ ତାଙ୍କ କି ଭାଗ ଥିଲା, ବିଭାଗ ଥିଲା ଦେଖନ୍ତୁ। ସର୍ବପ୍ରଥମେ ପ୍ରଧାନ ଯାଜକ, ହାଇ ପ୍ରିଷ୍ଟ, ତାପରେ ଅନ୍ୟ ଯାଜକ ବୃନ୍ଦ, ପ୍ରିଷ୍ଟ ମାନେ, ଏବଂ ଲେବୀୟ ସେବକ ଗୋଷ୍ଠୀ। ହଉ, ତାହେଲେ ବର୍ତ୍ତମାନ ଆମେ ଦୁଇଟା ଗ୍ରନ୍ଥ ସାରିଦେଲୁ। କୋଉଟା? ବହିର୍ଗମନ ସାରିଲୁ ଏବଂ ଲେବୀୟ ଗ୍ରନ୍ଥ ସାରିଲୁ। ଆଉ ଦୁଇଟା ବାକି ଅଛି, ସଂଖ୍ୟା ଗ୍ରନ୍ଥ ଏବଂ ନିୟମାବୃତ୍ତି ଗ୍ରନ୍ଥ। ଆମେ ଏତେ ପର୍ଯ୍ୟନ୍ତ ଏତିକି ଆସିଲୁ ଏବଂ ଏଠି ଲେବୀୟ ଗ୍ରନ୍ଥ ଏଠି ହେଇଥିଲା। ବର୍ତ୍ତମାନ ସିନାଇରୁ ସେମାନେ କାନାନକୁ ଯିବେ। ଏଇଟା ହେଲା କାନାନ। ପ୍ରଥମେ ଏଇ ପ୍ରଥମ ପର୍ଯ୍ୟାୟରେ ସେମାନେ ଆସିବେ ସିନାଇରୁ କାଦେଶ ବର୍ନିଆ ପର୍ଯ୍ୟନ୍ତ ହେଲା, କିନ୍ତୁ ପଶି ପାରିବେ ନାହିଁ। ତାପରେ ସେମାନେ ସେ ଅଞ୍ଚଳରେ ଘୁରି କରି ଚାଲି ଆସନ୍ତି ବିଭିନ୍ନ ମାର୍ଗରେ ଏବଂ ଚାଲି ଆସିବେ ଏତିକି ପର୍ଯ୍ୟନ୍ତ। ଏଇଟା ହେଲା ମୋଆବ ଦେଶ, ଏପଟ ମୋଆବ ଦେଶ ଏବଂ ତାର ବିସ୍ତୀର୍ଣ୍ଣ ପଡ଼ିଆ, ସେଠାରେ ଜର୍ଦାନ ନଦୀର ପୂର୍ବ ତଟ ଏବଂ ନେବୋ ପର୍ବତର ଉପତ୍ୟକା। ନାଇଁ, ଏଇଠି ସେମାନେ ଅଟକି ଯାଆନ୍ତି, ତାଙ୍କର ଶିବିର ସ୍ଥାପନ କରନ୍ତି। ସଂଖ୍ୟା ପୁସ୍ତକ ନାମ କେମିତି ହେଲା? ଏହି ଗ୍ରନ୍ଥରେ ଦୁଇଟି ଜନଗଣନା କଥା କୁହାଯାଇଛି। ପ୍ରଥମ ଜନଗଣନା ସିନାଇଠାରେ ପ୍ରସ୍ଥାନ ପୂର୍ବେ, ଅଧ୍ୟାୟ 1ରୁ 9। ଦ୍ୱିତୀୟ ଜନଗଣନା କାନାନ ଦେଶ ପ୍ରବେଶ ପୂର୍ବେ, ଅଧ୍ୟାୟ 26। ହଉ, ଟିକେ ଦେଖିବା ନିୟମାବୃତ୍ତି ଗ୍ରନ୍ଥ ସେଟା କ'ଣ? ନିୟମାବୃତ୍ତି ଗ୍ରନ୍ଥର ଏତେବେଳେ ସେମାନେ କ'ଣ କି ସେମାନେ ପହଞ୍ଚି ସାରିଛନ୍ତି କୋଉଠି? ଆଉ କାନାନର ପୂର୍ବ ସୀମାନ୍ତ, ଜର୍ଦାନ ନଦୀର ପୂର୍ବ ତଟ, ନେବୋ ପର୍ବତ ଉପତ୍ୟକା, ନାଇଁ, ଏଇଠି ପହଞ୍ଚି ସାରିଛନ୍ତି। ଏଇ ଜାଗାରେ ତାହେଲେ ମୋଜେସ୍ ତାଙ୍କର ଶେଷ ଭାଷଣ, ଶେଷ ଉପଦେଶ, ପରାମର୍ଶ ଇସ୍ରାଏଲୀ ଜନତାଙ୍କୁ ଦିଅନ୍ତି ତିନି ଗୋଟି ଭାଷଣ ମାଧ୍ୟମରେ। ଏଇଠି ସେ ସମ୍ପୂର୍ଣ୍ଣ ଭାବରେ ସେ କହନ୍ତି ଯାହା କିଛି ତାଙ୍କର ଅନୁଭୂତି ଇଜିପ୍ଟରୁ ଏବେ ପର୍ଯ୍ୟନ୍ତ ଯାହା କିଛି ଅନୁଭୂତି, ତାକୁ ଆବୃତ୍ତି କରି କରି ପୁନରାବଲୋକନ କରି କରି ଦେଖନ୍ତି ଏବଂ ବୁଝାନ୍ତି। ତେଣୁକରି ତାକୁ କୁହାଯାଇଛି ନିୟମ ଆବୃତ୍ତି, ନିୟମାବୃତ୍ତି ଗ୍ରନ୍ଥ ହେଲା। ଏଇଠି ସେ କେତେଟା କଥା ନିର୍ଦ୍ଦେଶ ଦିଅନ୍ତି, ନାଇଁ କି କଥା ସେ କହନ୍ତି? ମାନି କରି ଚଳ ବ୍ୟବସ୍ଥା ଏବଂ ନିୟମକୁ, ଏଥିରେ ହିଁ ତୁମର ଜୀବନର ମଙ୍ଗଳ ଅଛି। ଏହି ମଙ୍ଗଳକୁ ତୁମେ ବାଛ। ଈଶ୍ୱରଙ୍କ ଉପାସନା କରିବ ନା ଅନ୍ୟମାନଙ୍କୁ ଉପାସନା କରିବ, ବାଛ। ଏବଂ ସେ କହୁଛନ୍ତି ବ୍ୟବସ୍ଥା ଏବଂ ନିୟମ ମାନିକରି ଚଳିଲେ ସର୍ବମଙ୍ଗଳ, ତାର ଉଲ୍ଲଙ୍ଘନ କିମ୍ବା ଭଙ୍ଗ କଲିଲେ ସର୍ବ ମନ୍ଦ ଏବଂ ବିନାଶ। ଶେଷ ଉପଦେଶ ପରାମର୍ଶ ଦେଇ ସାରିଲା ପରେ ଯୋଶୁଆଙ୍କୁ ନିଜର ସମସ୍ତ ଅଧିକାର ଅର୍ପଣ କରୁଛନ୍ତି। କାହିଁକି? ସେ କାନାନକୁ ପ୍ରବେଶ କରିପାରିବେ ନାହିଁ, ଈଶ୍ୱର ତାଙ୍କୁ ବାରଣ କରିଛନ୍ତି ଏବଂ ନିଜେ ଚଢ଼ି ଯାଉଛନ୍ତି ନେବୋ ପର୍ବତ ଉପରେ। ଈଶ୍ୱର ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇ ସମଗ୍ର କାନାନକୁ ଦର୍ଶନ କରାଉଛନ୍ତି ଏବଂ ସେହି ନେବୋ ପର୍ବତ ଉପରେ ମୋଜେସଙ୍କର ମୃତ୍ୟୁ ହୋଇଯାଏ। ପରମ୍ପରା କହେ ସ୍ୱୟଂ ଈଶ୍ୱରଙ୍କ ଦୂତ ମୋଜେସଙ୍କୁ ସେଠି ସମାଧି ଦେଇଥିଲେ। ହଉ ପ୍ରିୟ ଭାଇ ଓ ଭଉଣୀମାନେ, ସଂହିତା ଏଠାରେ ଶେଷ ହୁଏ। ଏହାର କେନ୍ଦ୍ରୀୟ ବସ୍ତୁ କ'ଣ ଥିଲା? ଇସ୍ରାଏଲୀୟମାନଙ୍କ ସହିତ ଈଶ୍ୱରଙ୍କ ବ୍ୟବସ୍ଥା ସ୍ଥାପନ ଓ ବିଧାନ ତଥା ନିୟମ ପ୍ରଦାନ, ଏଇଟା ହିଁ ଥିଲା କେନ୍ଦ୍ରୀୟ ବସ୍ତୁ। ଏହାର ପୂର୍ବ କଥା ଯାହା ଥିଲା ଏହା ଗୋଟେ ପ୍ରସ୍ତୁତି ପର୍ଯ୍ୟାୟ ଏବଂ ଏହା ପର କଥା ଯାହା ହେବ ଏହି ବ୍ୟବସ୍ଥା ଏବଂ ନିୟମକୁ ପାଳନ କରିବା ନ କରିବାର ଜୀବନ। ଭାଇ ଓ ଭଉଣୀମାନେ, ସଂହିତା ଅଧ୍ୟୟନ ସରିଲା, କିନ୍ତୁ ତଥାପି ମନରେ ଗୋଟେ ପ୍ରଶ୍ନ ରହିଗଲା ନା କିଛି ଗୋଟେ ଅପୂର୍ଣ୍ଣ ରହିଗଲା ପରି ଲାଗୁଛି। କ'ଣ? ଏବେ ପର୍ଯ୍ୟନ୍ତ ଇସ୍ରାଏଲୀୟମାନେ କାନାନକୁ ଅଧିକାର କରିନାହାନ୍ତି, ପ୍ରବେଶ କରିନାହାନ୍ତି ସେଠି। କିନ୍ତୁ ଯାହା ହଉ ସଂହିତା ଏତିକି ଦୂର ଥିଲା ଏବଂ ସେମାନେ କିପରି ପ୍ରବେଶ କରିବେ ଏବଂ କନାନକୁ ଅଧିକାର କରିବେ, ନିଜ ମଧ୍ୟରେ ତାକୁ ବାଣ୍ଟି ଦେବେ ଦେଶକୁ, ଏ କଥାଟା ପରବର୍ତ୍ତୀ ଗ୍ରନ୍ଥରେ ଦେଖିବା। ଏଇଠି ଆମେ ଆଜିର କ୍ଲାସକୁ ସାରୁ। ଆପଣମାନେ ଆସିଲେ, ଶୁଣିଲେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।